ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କଳିଙ୍ଗ ସମାଜସେବା ସଂଗଠକ। ଯାଜପୁର ଜିଲ୍ଲା ଭାକୁଡ଼ ଗ୍ରାମର କୁମର ବେହେରା, ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ମଣିଷ। ଭଙ୍ଗା କୁଡ଼ିଆରେ ରୁହନ୍ତି କୁମର। ଦୀର୍ଘ ଦିନରୁ ତାଙ୍କ ଶରୀର ଅସୁସ୍ଥ ଥିଲା। ଆର୍ଥିକ ସମସ୍ୟା ପାଇଁ ତାଙ୍କର ଅସ୍ତ୍ରୋପଚାର ହୋଇପାରୁନଥିଲା। କିନ୍ତୁ ସେହି ଗ୍ରାମର ଜଣେ ଯୁବକଙ୍କ ନିକଟରୁ ଖବର ପାଇ ଦେବଦତ୍ତ ଭାବେ ପହଞ୍ଚିଥିଲେ ଭାକୁଡ଼ ଗ୍ରାମର କୁମର ବେହେରାଙ୍କ ନିକଟରେ କଳିଙ୍ଗ ସେବା ସଂଗଠନର ଯୁବକମାନେ। ଆଉ କୁମରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସମସ୍ତ ଅର୍ଥ ଖର୍ଚ୍ଚ କରି କୁମରଙ୍କର ଅସ୍ତ୍ରୋପଚାର କରାଇଛନ୍ତି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।